ନୀଳମାଧବ ଉଦ୍ଭାବନ କଲେ ମହାକାଶ ଯନ୍ତ୍ର। ଆତଙ୍କବାଦୀ ଓ ମାଓବାଦୀଙ୍କୁ ଠାବ କରିବ ଉପଗ୍ରହ। ବିସ୍ଫୋରଣରୁ ବଞ୍ଚିବେ ସୁରକ୍ଷାକର୍ମୀ। ଓଡ଼ିଶାର ମାଓ ଅଧ୍ୟୁଷିତ ଅଞ୍ଚଳରେ ମାଓବାଦୀଙ୍କ ଦମନ ପାଇଁ ଯୁବ ବୈଜ୍ଞାନିକଙ୍କ ଦ୍ୱାରା ଉଦ୍ଭାବନ ହୋଇଛି ମହାକାଶ ଯନ୍ତ୍ର। ଦୀର୍ଘଦିନ ଧରି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡରେ ମାଓ ତାଣ୍ଡବ ରଚୁଥିବା ମାଓବାଦୀଙ୍କୁ ନୀଳମାଧବ ବେହେରାଙ୍କ ଦ୍ୱାରା ନିର୍ମିତ ଉପଗ୍ରହ ଠିକଣା ଜବାବ ଦେବ। ମାଓବାଦୀଙ୍କ ଦ୍ୱାରା ଲ୍ୟାଣ୍ଡମାଇନ୍ ଚିହ୍ନଟ କରି ବିସ୍ଫୋରଣରୁ ଯବାନଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ ବୋଲି ବିବେଚନା କରାଯାଉଛି। ଯୁବ ବୈଜ୍ଞାନିକ ନୀଳମାଧବ ମହାକାଶ ବିଜ୍ଞାନ କ୍ଷେତ୍ରରେ ନିଜସ୍ୱ ଆଧୁନିକ ଜ୍ଞାନକୌଶଳ ଦ୍ୱାରା ଉପଗ୍ରହ ନିର୍ମାଣ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ମହାକାଶ ଉପଗ୍ରହ ଓ ଇଞ୍ଜିନ୍ ନିର୍ମାଣ କରି ଏବେ ଚର୍ଚ୍ଚାରେ ଅଛନ୍ତି। ଘଞ୍ଚ ଜଙ୍ଗଲ, ପର୍ବତମାଳା ଅଞ୍ଚଳରେ ଆତଙ୍କବାଦୀ ଓ ମାଓବାଦୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବାରେ ସହାୟକ ହେବ ଏହି ମହାକାଶ ଯନ୍ତ୍ର। ଉକ୍ତ ଇଞ୍ଜିନ୍ ଓ ଉପଗ୍ରହରେ ବ୍ୟବହାର କରାଯାଇଛି ଅତ୍ୟାଧୁନିକ ଜ୍ଞାନକୌଶଳ। ଏଥିରେ ଥିବା ମ୍ୟାଗ୍ନେଟିମିଟର ବିସ୍ଫୋରଣକୁ ଠାବ କରିବାରେ ସହାୟକ ହେବା ସହ ଇମେଜିଂ ସ୍ପେକ୍ଟ୍ରୋମିଟର ଆତଙ୍କବାଦୀ ଓ ମାଓ କାର୍ଯ୍ୟକଳାପ ଫଟୋ ମାଧ୍ୟମରେ ଗତିବିଧି ଓ ଲକ୍ଷଣ ଜଣାପଡ଼ିବ। ଏହା ସହ ଲେଜର ଅଲ୍ଟିମିଟର ଆତଙ୍କବାଦୀଙ୍କୁ ଠାବ କରିବା ସହ ଘଞ୍ଚ ଜଙ୍ଗଲ ଭିତରେ କେତେ ଦୂରରେ ସେମାନେ ଅଛନ୍ତି, ତାର ସଠିକ୍ ତଥ୍ୟ ଉପଗ୍ରହ ମାଧ୍ୟମରେ ଜଣାପଡ଼ିବ। ଏହାଦ୍ୱାରା ସୁରକ୍ଷାକର୍ମୀ ଜୀବନ ବଞ୍ଚିବା ସହ ସେମାନଙ୍କୁ ମୁକାବିଲା କରିବାରେ ଏହି ସ୍ୱତନ୍ତ୍ର ଯାନ ସହାୟକ ହେବ। ଏଭଳି ମହାକାଶ ଯନ୍ତ୍ରକୁ ଉଦ୍ଭାବନ କରିବାରେ ସେ ପ୍ରଥମ ଯୁବ ବୈଜ୍ଞାନିକ। ଏହାକୁ ଉତ୍କ୍ଷେପଣ କରାଗଲେ ଓଡ଼ିଶା ଓ ଭାରତ ଲାଗି ବଡ଼ ସଫଳତା ହେବ ବୋଲି ନୀଳମାଧବ କହିଛନ୍ତି। ଏହା 300ରୁ 400 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉତ୍କ୍ଷେପଣ କରିହେବ। ଏହି ମହାକାଶ ଯନ୍ତ୍ରର ଓଜନ 1.5ରୁ 2 କ୍ୱିଣ୍ଟାଲ ହେବ। ଏଥିରେ ଲାଗିଥିବା ଅଷ୍ଟର 2.5 ଫୁଟ ହେବ। ଉକ୍ତ ମହାକାଶ ଯାନଟି ଲିକ୍ୱିଡ ଫୁଏଲ୍ ଇଞ୍ଜିନ୍ ବ୍ୟବହାର ଦ୍ୱାରା ଚାଲିବ। ଏହି ମହାକାଶ ଯାନର 90% କାମ ସରିଲାଣି। ଆଉ ବାକି 10% କାମ ହେବା ପରେ 17ରୁ 18 ଫୁଟ ହେବ ବୋଲି ଯୁବ ବୈଜ୍ଞାନିକ କହିଛନ୍ତି। ଏହାକୁ ଉଦ୍ଭାବନ କରିବାରେ ତାଙ୍କୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି। ଏହାକୁ ନିର୍ମାଣରେ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ନିଜ ପ୍ରୟାସରେ ଏହି ମହାକାଶ ଯାନ ଛାଡ଼ିବାକୁ ସେ ଯୋଜନା କରିଛନ୍ତି। Bureau report, metro TV.